ଲକ୍ଷ୍ମୀକାନ୍ତ ପାଲିତ ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଓଡ଼ିଶା ପାଇଁ ଗୋଟିଏ ଦୁଃଖଦ ଖବର। ପ୍ରଫୁଲ୍ଲ କରଙ୍କ ସହିତ ଆପଣ ସମୟ ବିତେଇଛନ୍ତି ମଧ୍ୟ। ସାର୍, କ'ଣ କହିବା ପାଇଁ ଚାହିଁବେ, କେତେ ବଡ଼ କ୍ଷତି ଓଡ଼ିଶା ପାଇଁ?
ଶୁଣନ୍ତୁ, ଯୋଉମାନେ ସଙ୍ଗୀତ ନ କଲେ ବି ବସିକି ଥାଆନ୍ତି, ଆମେ ଚାହୁଁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ସେମାନେ କେମିତି ବସିକି ଥାଆନ୍ତୁ। ସେମାନେ ଯେତିକି କାମ କରିଦେଇଛନ୍ତି, କେବଳ ତାଙ୍କୁ ଦେଖିଲେ ଆମର ସଙ୍ଗୀତ ଉଜ୍ଜୀବିତ ହେଇ ରହିବ। ସେ ବସିକି ଆଉ ତାଙ୍କୁ ଠାକୁର ରଖିଲେନି। ହୁଏତ ଠାକୁର ଚାହିଁଲେ ଯେ କୌଣସି କଷ୍ଟ ନ ଦେଇକି ହଁ ପ୍ରଫୁଲ୍ଲ ଭାଇନାକୁ ନେଇଯିବେ ନିଜ ପାଖକୁ, କାହିଁକିନା ସେ ମହାପ୍ରଭୁଙ୍କ ସେବକ, ପ୍ରତ୍ୟେକଟି କଥାରେ ସେ ମହାପ୍ରଭୁଙ୍କ ନାଁ ନିଅନ୍ତି। ତାଙ୍କ ଗୀତ ଯେତେବେଳେ ମୁଁ ପ୍ରଥମ ଶୁଣିଲି, ସେ at that time I was very young, ମତେ ମିଳନ୍ତା କିଏ ଏକ ଉଡ଼ନ୍ତା ଥାଳିଆ, ଲାଲା ବେଲୁନ ବାଲା, ହଁ, ଆହା ଆହା ଡକ୍ଟର, ମୁଣ୍ଡ ମୋ ଚକ୍କର, ଛାତି ମୋ କରକର, ଦେହରେ ଟେମ୍ପରେଚର, ଏଇ ଗୀତ ଶୁଣିଲା ପରେ ମୁଁ ଜାଣିଲି ଯେ ଗୋଟେ ନୂଆ ଷ୍ଟ୍ରିମର ଗାୟକ ବୋଧେ କିଏ ଓଡ଼ିଶାକୁ ଆସିବ। କିନ୍ତୁ ହଠାତ୍ ତାଙ୍କର ଏଥିରେ ପରିବର୍ତ୍ତନ ଘଟିଲା ଯେତେବେଳେ ସେ 1973 ମସିହାରେ ମମତା ଚଳଚ୍ଚିତ୍ରରେ ମ୍ୟୁଜିକ କଲେ, ରେ ଆତ୍ମା ନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କରି କରଣି ବୀକ୍ଷଣ। ସେତେବେଳେ ମୁଁ ଜାଣିଲି ଯେ ତାଙ୍କ ଭିତରେ ଥିବା ଅନ୍ତର୍ନିହିତ ସଙ୍ଗୀତ ନିର୍ଦ୍ଦେଶକ ଆଜି ଜାଗି ଉଠିଛନ୍ତି। ଖୁବ ସୁନ୍ଦର ଗୀତ ସେ କଲେ, କିନ୍ତୁ ସେଥିରେ ଯୋଉ ଗୀତଟା ଗାଇଲେ ମୋର କାହିଁ ବିଶ୍ୱାସ ହେଲାନି ଯେ ସେ ସେଇ ସିଙ୍ଗର ଯିଏ ଗାଉଛନ୍ତି ହେ ଭାଇ ହେ ମତେ ଝାଙ୍କି ଦେଲା, ସାଙ୍ଗ ଭାଇ ମତେ ଝାଙ୍କି ଦେଲା। ତେଣୁ ମୁଁ ଜାଣିଲି ତାଙ୍କ ପାଖରେ ଥିବା ଭର୍ସାଟାଲିଟି ଏଇ ଗୋଟିଏ ପିକ୍ଚର ଆଗକୁ ଆସିଲା, ଯୋଉଥିରେ କି ପ୍ରତ୍ୟେକଟି ଗୀତ ସୁପରହିଟ୍ ହେଇଥିଲା। ଯେମିତି ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କର ଦୋସ୍ତି ମେରେ ଦୋସ୍ତି ମେରେ ପ୍ୟାର ଠୁ ଆରମ୍ଭ କରି ଚାହୁଁଗା ମେ ତୁଝେ ସାନ୍ସ ସେବାରେ, ସେମିତି ପ୍ରଫୁଲ୍ଲ କରଙ୍କର ମମତା ଚଳଚ୍ଚିତ୍ରର ପ୍ରତ୍ୟେକଟି ଗୀତ ସୁପରହିଟ୍ ହେଇଥିଲା। ମୁଁ ସେଇଠୁ ଜାଣିଥିଲି ତୁଳସୀ ଦୁଇ ପତ୍ରରୁ ବାସେ, ଏବଂ ସେ ବାସନା ସାରା ଓଡ଼ିଶାରେ ବିଚ୍ଛୁରିତ ହେଲା, ପ୍ରତ୍ୟେକଟି ଓଡ଼ିଆଙ୍କ ଛାତିରେ ସଞ୍ଚରି ରହିଗଲା ତାଙ୍କର ଗୀତ। କାହିଁ ଗଲେ ଶ୍ୟାମ ଘନ ଏ ଘନ କାଳ, ଝୁରେ ରାଧା ବିରହିଣୀ ଏକାକୀ ଆକୁଳ ବନ୍ଧୁ। ପ୍ରତ୍ୟେକଟି ଗୀତ ଦେଖନ୍ତୁ ତାଙ୍କର ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନ ଭିତରେ ଅଛି। ମହାପ୍ରଭୁଙ୍କ ସେବକ ହିସାବରେ ଶ୍ରୀକ୍ଷେତ୍ର କଳା ପ୍ରକାଶିକାରେ ସେ ଯୋଉ ଭଜନ ସମାରୋହ କେଦାର ଗୁରୁ ମହୋଦୟଙ୍କ ସହିତ ଆରମ୍ଭ କରିଥିଲେ, ଆଜି ସେ କାମ ଚାଲିଛି। ସେ ଭଜନ ସମାରୋହ ଆହୁରି ଆଗକୁ ଆଗକୁ ଯିବ। ତାଙ୍କ ପୁଅ ମାନେ
ବାବୁ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ପ୍ରଫୁଲ୍ଲ କରଙ୍କର କଥା କହୁଛୁ, ପଦ୍ମଶ୍ରୀ ପ୍ରଫୁଲ୍ଲ କରଙ୍କ କଥା କହୁଛୁ, ଭଜନ ଠାରୁ ଆରମ୍ଭ କରି ଓଡ଼ିଶୀ ଠାରୁ ଆରମ୍ଭ କରି ମଡର୍ଣ୍ଣ ସଙ୍ଗ ପର୍ଯ୍ୟନ୍ତ ସବୁ ପ୍ରକାରର ମ୍ୟୁଜିକ ଦେଇପାରୁଥିଲେ ଏବଂ ଗୀତ ଗାଇ ପାରୁଥିଲେ। ବୋଧହୁଏ ତାଙ୍କ ଭଳି ସିଙ୍ଗର ଏବଂ ମ୍ୟୁଜିକ ଡିରେକ୍ଟର ଓଡ଼ିଶା କେବେ ପାଇବନି। କିଛି ଏମିତି ମେଲୋଡି ରହିଛି କି, ଯେମିତି ଆପଣ ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ କଥା କହୁଥିଲେ, ପ୍ରଫୁଲ୍ଲ କରଙ୍କର ୟୁନିକନେସ୍ କ'ଣ ରହିଥିଲା ଲକ୍ଷ୍ମୀକାନ୍ତ ବାବୁ?
ଦେଖନ୍ତୁ, ପ୍ରଫୁଲ୍ଲ କରଙ୍କର ୟୁନିକନେସ୍ ଥିଲା ସେ ଯେମିତି ଗୀତ ଗାଉଥିଲେ ସେମିତି ସଙ୍ଗୀତ ନିର୍ଦ୍ଦେଶନା ଦଉଥିଲେ, ଅର୍ଥାତ୍ ଗୀତ ଗୋଇ ପାରୁଥିଲେ। ଜଣେ ଗୀତ ଗାଇବା it is very simple, କିନ୍ତୁ ଜଣେ ଗୀତ ଗାଇ ସାରିଲା ପରେ ଆଉ ଜଣେ ଗାୟକ ବା ଗାୟିକାକୁ ବୋଲେଇ ପାରିବା ସେଟା ହଉଛି ଗୋଟେ ଡିଫରେଣ୍ଟ କ୍ୱାଲିଟି, ଯୋଉଟା ଅକ୍ଷୟ ମହାନ୍ତିଙ୍କ ପାଖରେ ଥିଲା, ବାଳକୃଷ୍ଣ ଦାସଙ୍କ ପାଖରେ ଥିଲା, ଯୋଉଟା ତାପରେ ଆମେ ପରିଲକ୍ଷିତ କଲୁ ଯେ ପ୍ରଫୁଲ୍ଲ କରଙ୍କ ପାଖରେ ଅଛି। ଏବଂ ସେ ପ୍ରତ୍ୟେକଟି ଶିଳ୍ପୀକୁ ପ୍ରାୟ ଜୀବନ୍ୟାସ ଦେଇଥିଲେ। ଯେତେଟି ଶିଳ୍ପୀ ତାଙ୍କର ଫିଲ୍ମରେ ଗାଇଛନ୍ତି ବା ତାଙ୍କ ରେକର୍ଡରେ ଗାଇଛନ୍ତି, ସେ ଅନୁରାଧା ପଡୱାଲ ହୁଅନ୍ତୁ, ଶୀତ ଜେନା ହୁଅନ୍ତୁ, ସମସ୍ତେ ଜଣେ ଜଣେ ଏଷ୍ଟାବ୍ଲିଶ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ ବହୁତ ମଞ୍ଚ ପ୍ରୋଗ୍ରାମ କରିଛି ଏବଂ ତାଙ୍କ ସହିତ ଓତପ୍ରୋତ ଭାବରେ ପାରିବାରିକ ସ୍ତରରେ ମଧ୍ୟ ମୁଁ ଜଡ଼ିତ। ତେଣୁ ତାଙ୍କ ବିଷୟରେ ମୋର ଆଉ କିଛି କହିବାର ନାହିଁ। ତାଙ୍କୁ ପଢିଛି, ଘୋଷିଛି ଏବଂ ସିଲେଟରେ ଲେଖିଛି।
ଆଜ୍ଞା।